ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି। କେଉଁମାନେ ଗେଷ୍ଟ ଆସିଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ।
ଗେଷ୍ଟ ଆସିଛନ୍ତି।
ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଗେଷ୍ଟ ହେଉଛନ୍ତି ଚମ୍ପା, ମିସ୍ ଚମ୍ପା। ଚମ୍ପା ମିଷ୍ଟର ନୁହଁ, ମିସ୍ ଚମ୍ପାବତୀ, ଚମ୍ପାବତୀ ସ୍ୱାଇଁ ହଠାତ୍ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ଯାଉ, ବହୁତ ଖୁସି ଲାଗିଲା, ଆମ କଥା ରଖି ଆସିଛନ୍ତି। ଭୋକ ଲାଗିଲାଣି ବୋଲି ପଲାନି ବୋଲି ପା ତରକାରୀ ଏପଟେ ଝିଅ ରୋଷେଇ କଲେଣି।
ସିଏ ମୋ ଦେହ ଖରାପ ଶୁଣିକି ପରା।
ବୋଉ ଦେହ ଖରାପ, ମୋର ବି ଖରାପ, ମାଇର ବି ଖରାପ, ସବୁ।
ସମସ୍ତଙ୍କ ଦେହ ଖରାପ ନା, ମୁଁ ଏକା ଭଲ। ତ ତା ସହିତ ଏପଟେ ମାଇଁ ବି ଆସିକି ପହଞ୍ଚି ଯାଇଛନ୍ତି। ମାଇଁ, କେମିତି ଅଛ?
ଭଲ।
ଏଇ ବୋଉ ଦେହ ଖରାପ ବୋଲି ଦେଖତେ ଆସିଛ? ହଉ, ଠିକ ଅଛି। ମାମୁଁ ସାଙ୍ଗେ ସାଙ୍ଗେ ଆସିକି ଛାଡ଼ି ଦେଇ ପଳେଇଲେ, ଆଉ ଥରେ ଆସିବେ ବୋଉ। ଫ୍ରେଣ୍ଡସ୍, ମାମୁଁ ଆସିଲେ ସାଙ୍ଗେ ସାଙ୍ଗେ ଆଈ ଆଉ ମାଇଁଙ୍କୁ ଛାଡ଼ି ଦେଇକି ପଳେଇଲେ। ତାଙ୍କର କ'ଣ କାମ ଅଛି, କାମ ସାରିକି ସେ ଆଉ ଥରେ ଆସିବେ ପୁଣି। ତ ଓକେ, ବୋଉ ବର୍ତ୍ତମାନ ସ୍ପେଶାଲ ରୋଷେଇ କ'ଣ କରୁଛି? ଭାଉଜ ଆଉ ତା ମା ଆସିଛନ୍ତି ମାନେ ସେ ସ୍ପେଶାଲ ରୋଷେଇ କିଛି କରୁଥିବ। ଚାଲନ୍ତୁ ପଚାରିବା। ବୋଉ, ଆଜି ମା ଆସିଛନ୍ତି ଆପଣଙ୍କର, ଆଜି ଆପଣଙ୍କ ଭାଉଜ ଆସିଛନ୍ତି, ତ ସ୍ପେଶାଲ ରୋଷେଇ ଆଜି କ'ଣ ହେଉଛି?
ଆଜି ସ୍ପେଶାଲ ବାରି ନୁହେଁ, ତେଣୁ ସେ ବାର ଅନୁସାରେ ମିଲମିକର ଆଳୁ ବିଲାତି ଝୋଳ କରିଛି।
ହଁ, ଏଇଟା ଏସ୍ ମିଲମିକର ଆଳୁ ଝୋଳ, ତା ସହିତ ଏପଟେ କ'ଣ କଲରା ଆଳୁ ଭଜା, ତାପରେ ମୋ ପାଇଁ କଷା ଟିକେ ଖୋଲି ଦିଆଯାଇଛି ନା।
ଆଉ ପାମ୍ପଡ଼ ଦିଟା ଛାଙ୍କି ଦେମି।
Yes, ready ready.
ବାଇଗଣ ଭାଜି ଦେମି।
ଆରେ ରେଡି। ଏସ୍। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ମୋ ଆଈ ବର୍ତ୍ତମାନ ସ୍କ୍ରିନ୍ ଟଚ୍ ମୋବାଇଲ ଏଥରକା ଚଲେଇଲାଣି। ଏଇଟା ତୋ ଫୋନ୍ ନା? ନୂଆ ଆଣିଛୁ? ଏସ୍।
ଆଇଫୋନ ଭଲ।
ଚଲେଇ ଶିଖିଛୁ ନା ଏମିତି ଦେଖୁଛୁ? ଏମିତି ଦେଖୁଛୁ ମୋ ଫୋନଟା ଖୋଲିକି। ଆଈକୁ ଦେଖ, ମାଇଙ୍କୁ, ସ୍କ୍ରିନ୍ ଟଚ୍ ମୋବାଇଲ ଚଲେଇଲାଣି ଆଈ। ହଁ, ଆରେ କିସଲ ଆଈ ଦେଖୁଛୁ?
ଦେଖୁଛି କେତେଟା ଝିଅକୁ ଭଲ ପାଉଛି ଦେଖିବା।
କେତେଟା ଝିଅକୁ ଭଲ ପାଉଛୁ ପାଇଲୁଣି? ଦେଖନ୍ତୁ, ଆଈ ମୋ ଫୋନ୍ ଚେକ୍ କରୁଛୁ, ଦେଇକି କହୁଛୁ ତୁ କେତେଟା ଝିଅକୁ ଭଲ ପାଉଛୁ ମୁଁ ଦେଖୁଛି। କେତେଟା ଝିଅକୁ ଭଲ ପାଉଛୁ ଦେଖିଲୁଣି? ହେଁ?
ଦେଖୁଛି, ଦେଖୁଛି।
ତ ରାତିକି ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି।
ଦେଖ, ଗୋଟେ ଖଣ୍ଡେ ମା ପସନ୍ଦ।
ଚିହ୍ନିନା କଣ ହଉଛି ଆଜିକାଲି?
ଗୋଟେ ଖଣ୍ଡେ ପସନ୍ଦ କର।
ତୁ ସେଇ ଏରା ସେଇ କଳାରେ ଜନ୍ମ ହେଇଛୁ ପରା।
ହଁ, ଏଇ କଳା ଜନ୍ମ ହେଲି ବୋଲି ସେ ଶ୍ରୀକୃଷ୍ଣ ଆଉ ନା।
ଆଉ କିଛି।
କଥା ଆଉ। ହଁ, ଜନ୍ମାଷ୍ଟମୀରେ ଜନ୍ମ ହେଲି ବୋଲି ଶ୍ରୀକୃଷ୍ଣ।
ତୁ ଆମେ ତ ଜନ୍ମ ହେଲା ବେଳକୁ ଆମେ କହୁଥିଲୁ ପରା।
କିସ କହୁଥିଲୁ?
ଯାହା ହେଲେ ଗୋଟେ କଳାରେ ତୁ ହବୁ।
ନାଇଁ, ତାଙ୍କର କିଛି ଗୋଟେ ଗୁଣ ରହିକି ତମେ ହବ। କୃଷ୍ଣଙ୍କର କିଛି ଗୋଟେ ଗୁଣ ରହିବ ତମ ଭିତରେ, ହଁ ନା ମା?
ରହିଲା।
କଣ ଅଛି ତାହେଲେ ସେ ଗୁଣ ମୋ ପାଖରେ?
ରହିଲା ନା, ରହିଲା ତ।
ଅଛି, ଖାଇବା ଗୁଣଟା ଅଛି।
ଓହୋ, ଚୁର କରି ଖାଇବା ଗୁଣଟା ନା, ସେଇଟା ବା ଚୁର କରି ଖାଇବା ଗୁଣଟା ରହିଛି ଯାଇଛି ମୋ ପାଖରେ।
ଶ୍ରୀକୃଷ୍ଣଠୁ ଆହୁରି ଅଧିକ ଅଛି।
ହଁ, ଓକେ ଓକେ, ବଢିଆ ବଢିଆ।
ନାତୁଣୀ ବୋହୂକୁ ଦେଖିତେ ଇଚ୍ଛା ମୋର, ଯେତେ ଶୀଘ୍ର ପାରୁଛୁ ନାତୁଣୀ ବୋହୂ ଗୋଟେ ଘିନିଆ। ଆଉ ରୋଗ ଜାଣିକ ଆଜିକାଲି ରୋଗ ଆଗ ମରିଯିବି କେତେବେଳେ ଜାଣିପାରିବେନି। ବୋଉଟା ଟିକେ ଦେଖିଲେ ମନଟା ଟିକେ ଶାନ୍ତି
ଶୁଣ, ଗୋଟେ କାମ କରିବା, ନାତୁଣୀ ବୋହୂ ତତେ ଖୋଜିତେ ପଡିବ ତାହେଲେ ମୋ ପାଇଁ।
ଆଉ ଦେଖିବା ନହେଲେ ସ୍ୱୟଂବର କରିବା। ଦେଖିବା ନା ଝିଅ?
ନା, ଦେଖିବା ନାହିଁ, ଆଜିକାଲି ଆଉ ଦେଖା ଅଛି ନା?
ଆଉ ସେମାନେ ଦେଖିବେ।
ସେମାନେ ତାଙ୍କର ଯେଠି ପସନ୍ଦ, ଆମର ସେଇଠି ପସନ୍ଦ।
ନା ନା।
ଆଜିକାଲି ସେ ଇଏ ନାହିଁ।
ଆମ ଘର ସେଇଠି ପସନ୍ଦ, ସେଇଠି ମୋର ବି ପସନ୍ଦ।
ନା, ସେଟା ହବନି, ତୋର ଏଟା ଉପରେ ମନରେ।
ହଁ, ଉପର ମନ, ତଳ ମନର, ଭିତର ମନର, ସବୁ ମନର କହୁଛି। ଆଉ ତ ଫ୍ରେଣ୍ଡସ୍, ଆଜିକାଲି ଆପଣ ସବୁ ବ୍ଲଗରେ ଦେଖିବେ ମୋ ବାହାଘର କଥାଟା ଉଠୁଛୁ, ତାମାନେ ଭାବିବେନି ମୋର ଅତି ଶୀଘ୍ର ବାହାଘର ହେଇଯିବ। ମୋ ବାହାଘର ବହୁତ ଲେଟ୍ ଅଛି ଆହୁରି ହବା ପାଇଁ।
ଜନ୍ମ ହେଲା ପାଖରୁ ଆମେ କେତେ ସବୁ ଖୁସି ହେଇକିରି ଆମେ କେଦିନ ଲିଟୁନ ବଡ ହବ, କେଦିନ ବୋଉ ବାହାରିବ।
କେତେ ସ୍ୱପ୍ନ ଭାଇ, ଦେଖୁଛ ନା?
ଭାରି ଚିନ୍ତା ମୋ ପାଇଁ। ହଁ, ଅପା ହଇରାଣ ହଉଛନ୍ତି ନା, ଯଥାଶୀଘ୍ର ହେଇଗଲେ ଭଲ।
କେତେ ଯାଇଛି।
ଲୋ ମା, ମୁଁ କିସ ବୁଢୀ ହେଇଗଲିଣି, ମତେ ଶାଶୁ କରିଦେବା।
ବହୁତ ଦୁଃଖ କଷ୍ଟ ସହିଛେ ଜନ୍ମ ହେଲା ପାଖରୁ ଆମେ କହିଲେ
ମଣିଷ ଜୀବନ ମାନେ ତ ଦୁଃଖ କଷ୍ଟ ଭରପୂର୍ଣ୍ଣ ହେଇକି ରହିବ, ତ ତାପରେ ବି ଦୁଃଖ ପରେ ସୁଖ ଅଛି।
ନାଇଁ ନାଇଁ, ସୁଖ।
ମୋ ପୁଅ ପାଖକୁ ପାଉଛୁ।
ସବୁଦିନ ନାଇଁ ଦାଣ୍ଡରେ ଚାଲୁ। ମୁଁ ସବୁଦିନ ତୋ ମାଆକୁ ଏ ଛୁଆକୁ ଅନେଇଥିବୁ, ଛାଡ଼ିବୁନି ସଡ଼କକୁ। ଗୋଟେ ଯେତେବେଳେ ଗୁଟି ଚଲା ଦଉଥିଲୁ, ଗୋଟେ ଗୋଟେ ଚାଲୁଥିଲୁ।
ସବୁଦିନ ଫୋନ କରେ ସେ।
ସବୁଦିନ।
ସବୁ ପ୍ରତ୍ୟେକ ଦିନ କହିବ, ଛୁଆକୁ ଆଗ ରାସ୍ତାକୁ ଦେଖିବୁ।
ତବେ ଯା କଥା।
ଖା ଆଗ ଦେଖ ସେଠି।
ପିଟିଲା। ବାପା ରାଗର ଛୁଆ ବେଳେ କଣ ପିଟିଲା ଚାପୁଡ଼େ, ମୁଁ ଆକୁ ପାଟି କଲି। ମୁଁ କହିଲି ମାରିବନି ଏରକ ଛୁଆକୁ।
ରାଗିଗଲା।
କାନ୍ଦି ପକେଇନି।
ତ ବାପା ଥରେ ପିଟିଥିଲେ ତା ସାମ୍ନାରେ, ବଡ ରାଗିଲା ଧରିକି।
ଅଜବ କଲୁ କଣ? ସବୁଦିନେ ମୁଁ ଆକୁ ଲୋ, ସଡ଼କ ତମର ଗାଡ଼ି ମଟର ବହୁତ, ତାକୁ ଅନେଇଥିବୁ, ରାସ୍ତାକୁ ଛାଡ଼ିବୁନି।
ତୁ ଏଠି ସ୍କ୍ରିପ୍ଟ ପଢୁଛୁ କି?
ଏଟା ଭିଡିଓଟା।
ସେ ପଢିବାର ଲାଗିଲା ନା।
ଫିଲିଙ୍ଗସ୍ ଟା ହିଁ ସେ କହୁଛୁ।
ହଉ, ଧନ୍ୟବାଦ।
ଧନ୍ୟବାଦ।
ହେଇଯିବା, ବାହା ହେଇଯିବା ତାହେଲେ ଜଲ୍ଦି ଆଉ ତୁ କହୁଛୁ ଯଦି।
ଜଲ୍ଦି ଆଣ, ମୁଁ ଟିକେ ଭଲ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧେ।
ଏ ମାନେ ଅସଲି କଥା ହଉଛି ଏଇଟା, ନୂଆ ଶାଢୀ ପିନ୍ଧିବ ସିଏ, ଆଉ ଯେତିକି ସବୁ ମିଛ କହିଲା।
ଆଉ ଯାହାକୁ ନ ଦେ ନ ଦେ, ମୋର ତ ଆଇ ନା।
ଲୋ ମା, ତୁ ନୂଆ ଶାଢୀ ପିନ୍ଧିବା ନାଇଁ କହୁଛୁ ନା ମୋ ପୁଅ ବାହାଘର କରିଦବୁ। ହେ ଭଗବାନ!
ଏଟା ଅତି ଖୁସିର ପିନ୍ଧୁନା ନା ପିନ୍ଧୁଛି, ଏଟା ଅତି ଖୁସିର।
ଆଉ ତୁ କେତେ ଖଣ୍ଡ ନବୁ କହ, କେତେ ଖଣ୍ଡ ନବୁ କହ?
ବେଶୀ ନୁହେଁ।
ତୋ ଇଚ୍ଛା ପୂରଣ କରାଯିବ। କେତେ ଖଣ୍ଡ?
ଖଣ୍ଡ ପିନ୍ଧିବି।
ମାତ୍ର ସେଇଟା ତ ମୋ ପୁଅ ବାହାଘର ଖେଳ, ସିଏ ସାଙ୍ଗେ ସାଙ୍ଗେ ଆଣିକି ଦେଇଦବ।
ମରି ମୁରା ଗଲେ ଗାତରୁ ପିନ୍ଧିଦବ ମୋ କତିକି ଉପରକୁ।
ସେ କଥା କହନି, ସେ କଥା କହନି, ଏଟା କହନି।
ଏମିତି।
ତୁ ବାଡ଼, ବହୁତ ବହୁତ ଜୋର ଭୋକ ଲାଗିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ସବୁ ଆଇଟମ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସୁନ୍ଦର ଆଇଟମ୍। ଏପଟେ କଲରା ଆଳୁ ଭଜା, ତା ସହିତ ଏପଟେ ସୋୟାବିନ୍ ଝୋଳ, ତା ସହିତ ଏପଟେ ସୋୟାବିନ୍ କଷା, ତାପରେ ଏପଟେ ପୁଣି ଦେଖନ୍ତୁ ମିକ୍ସଚର, ତା ସହିତ ଏପଟେ ଆଳୁ ଝୋଳ, ତା ସହିତ ଏପଟେ ଦେଖନ୍ତୁ ସବୁଠୁ ଦାମିକା ଆଇଟମ୍, ଆମ ଫେଭରାଇଟ୍ ଆଇଟମ୍ ଚକୁଟା ନା ମାଇ? ତ ଏପଟେ ସମସ୍ତେ ବର୍ତ୍ତମାନ ବସି ଯାଉଛୁ ଖାଇବା ପାଇଁ। ଆମେ ବି ଆଉ ଲେଟ୍ କରିବୁନି, ଆମେ ବି ବର୍ତ୍ତମାନ ବସିସାରିଛୁ, ମାନେ ଖାଇନେବୁ। ଆଉ ଗୋଟେ ଆଇଟମ୍ ଭୁଲି ଯାଇଛି ଆପଣମାନଙ୍କୁ କହିତେ, କୋଉ ଆଇଟମ୍ଟା ଦେଖନ୍ତୁ, ପାମ୍ପଡ଼ ହେଇଛି ବୋଲି। ପାମ୍ପଡ଼ଟା ଭୁଲି ଯାଇଥିଲି।
ଆଉ ଆମେ ସାଙ୍ଗରେ ଖାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମିସ୍ କରୁଛେ ଆଉ।
ତୁ ଏମିତି କହନି, ଫ୍ରେଣ୍ଡସ୍ ମାନେ ବି ବହୁତ ମିସ୍ କରୁଛନ୍ତି, ସବୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଆମେ କାଲି ଯାଉଛୁ, କାଲି ଯାଉଛୁ, କିନ୍ତୁ କେହି ଆସୁନାହାନ୍ତି।
ଆସୁନାହାନ୍ତି କାହିଁକି? ଆସନ୍ତୁ।
ସବୁ ଆସିବେ।
ଆସନ୍ତୁ ଖାଇବା ସାଙ୍ଗ ହେଇକି, ମତେ ଏକଲା ଭଲ ଲାଗୁନି, ସାଙ୍ଗ ହେଇକି ଆସ।
ହଉ, ଆସିବେ ଆସିବେ ସବୁ। ଓକେ, କାଇଁ ଦେଖା ବିବି, ଏ କିସ କରିବନି?
ଚିଲି କରିବେ ନା ପକୋଡ଼ା
ଏସ୍, ଆଜି ଫିଷ୍ଟି ତାହେଲେ ଆଉ।
ପକୋଡ଼ା ନା ଚିଲି କରିଦେବେ ନା?
ଏସ୍।
ନା ଝୋଳ।
ତ ଦେଖନ୍ତୁ, ମୂଷା ପୁରା ସେ ବ୍ୟାଗରେ ପୁରା ଫୁଲ କରିଛି।
ଯନ୍ତ୍ର ସବୁ ଦେଖୁଛନ୍ତି।
ହଁ ପରା, ପୁରା ଖୁଣ୍ଟି ମୁଣ୍ଟି ସବୁ ନେଇକି ଯାଉଛନ୍ତି ବାଉଁଶ ଏକା। ହଁ।
ଯଦି ନେଇପାରନ୍ତେ, ଘର ଯାକ ଅତି ସତି ହଉଛନ୍ତି।
ବୁଝିବୁ ନା, ରୋଷେଇ କଥା ତାଙ୍କର ଫିଷ୍ଟି।
ମତେ ରୋଷେଇଆ ଡାକିବେନି।
ବଢ଼ିଆ ରୋଷେଇ କରିବ।
ଆଇଟମ୍ ଜାଣେ।
ତତେ ବି ଦେବେ, ତୋର ଲେଗ ପିସ୍ ଚାରିଟା ଖଣ୍ଡେ ନେଇ ଆସିବୁ।
ସେ ହାଇଟ୍ ଦେଖିଲା, ମୁଁ ହାଇଟ୍ ଛିଟକିନି ଏକାଥରେ।
ଏ ଭୋ, ଏତି ମୂଷା ମାଲୋ!
ମୁଁ ଏକାଥରେ ଦେଖିଛି, ଛିଟକିଛି ଆସେ ବାଟ।
ବୋ ଛୋଟିଆ ବାବୁ, ତୁ ବି ମୂଷା ଖାଇ ଶିଖିଥିଲେ ମୂଷା ଖାଇଥାନ୍ତୁ ନାଇଁ ନା? ହେଁ, ଏସ୍, ମନ ଖୁସି କରି ପୁରା ମୂଷା ଫିଷ୍ଟି କରିଥାନ୍ତୁ ଏବେ।
ହାଡ଼ ନାହିଁ, ଖାଲି ମାଂସ।
ମୂଷାର ତୁ କେମିତି ଜାଣିଲୁ ମୂଷାର ହାଡ଼ ନାହିଁ ବୋଲି?
ଦେଖାଉଛନ୍ତି ବେଶୀ ହାଡ଼ ନଥିବ।
ଫ୍ରେଣ୍ଡସ୍, ମୁଁ ଜାଣିନଥିଲି, ମୁଁ ଘର ଭିତରେ ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ମୋତେ ବୋଉ ଡାକି କହିଲେ କି ଛୁଆ, ଜଲ୍ଦି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବୁ। ଆସିକି ଦେଖିଲା ବେଳକୁ ବ୍ୟାଗ୍ର ପୁରା ମୂଷା ଫୁଲ ହେଇଯାଇଛନ୍ତି।
ଦେଖିଲା, ମୁଁ ଏବାଟ ଛିଟକିନି।
ଅଧା ଫୁଲ ହେଇଯାଇଛନ୍ତି ମୂଷା ଲୋ ବୋଉ।
ଏଇ ବାଁସ ନୁଟୁ, ଏଇ ନଟୁ।
ତ ଆମର ଏପଟେ ମୂଷା ଖାଆନ୍ତି, ମାନେ ମୁଁ ଖାଇନି, ଖାଆନ୍ତି ସମସ୍ତେ ଖାଆନ୍ତିନି, କିଛି ଜଣ ଖାଆନ୍ତି। ତ ଆପଣଙ୍କ ଆଡ଼େ ଆପଣ ଯଦି ମୂଷା ଖାଉଥିବେ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଘର ପାଖରେ ବହୁତ ମୂଷା ଅଛି, ଆସିବେ, ମିଶିକି ଧରିବା, ଫ୍ରିରେ ନେଇଯିବେ ନା ବୋଉ?
ବସିକି ଝୋଳ କରିକି ଖାଇବା।
ହଁ, ତୁ ଖାଇବୁ ତ? ମୁଁ ଖାଇବିନି, ମୁଁ ଖାଇବିନି, ମୋର ଆଗୁଆ ମନା କରିଦେଇଛି। ହେଁ, ତୁ ଖାଇବୁ ତ? ମୋର ଖାଇବିନି, ବୋଉ ଟେଷ୍ଟ କରିବ, ବୋଉ ଖାଇବ। ଯଦି ବି ଆପଣମାନେ ଖାଇନଥିବେ ପଳେଇ ଆସିବେ, ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବେ। ମୁଁ କିନ୍ତୁ ଟେଷ୍ଟ କରିବିନି।